ଠାରେ ଚାଲିଥିବା ଜୋନ୍ ସ୍ତରୀୟ ସର୍ଗି ଫୁଲ୍ ଶିଶୁ ମହୋତ୍ସବ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 15ଟି ଜିଲ୍ଲାରୁ 600ରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସର୍ଗି ଫୁଲ୍ ଶିବିରରୁ ସେମାନେ ଅନେକ ନୂଆ ନୂଆ କଥା ଶିଖିବା ସହ ବିଶେଷ ଅନୁଭୂତି ନେଇ ଫେରିଛନ୍ତି।
ସର୍ଗି ଫୁଲରେ ଆମର ବହୁତ ଛୁଆ ପାର୍ଟିସିପେଟ୍ କରିଛନ୍, ଯାହାକି କୁଇଜ୍, ଡ୍ୟାନ୍ସ ଆଉ ୱାନ୍ ଆକ୍ଟ ପ୍ଲେ, ଭଲିବଲ୍, ଯାହାକି ଆମେ ସବୁତିକେ ପାର୍ଟିସିପେଟ୍ କରିସାରିଲୁନ, ଯେନ୍ଟାକି ଆମେ ବହୁତ ମସ୍ତି କରି କରି ଘରକେ ଯିମୁ।
ଏ ସର୍ଗି ଫୁଲକୁ ଆସିକି ଆମେ ବହୁତ ଖୁସି। ଏଠାକାର ପରିବେଶ ମଧ୍ୟ ବହୁତ ଭଲ। ଏଠାରେ ଯେଉଁ ବିଭିନ୍ନ ସର୍ଗି ଫୁଲରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି, ତା ସହିତ ପୁଣି ବିଭିନ୍ନ ପ୍ରକାର କର୍ମଶାଳା ମଧ୍ୟ ରହିଛି। ତ ଏଇ ସର୍ଗି ଫୁଲ ମଧ୍ୟରେ ମୁଁ କୁଇଜ୍ କମ୍ପିଟିସନରେ ଭାଗ ନେଇଥିଲି। ତ ସର୍ଗି ଫୁଲ ମହୋତ୍ସବକୁ ଆସି ଆମେ କେବଳ କମ୍ପିଟିସନ୍ ଭାଗ କରିବା, ଜିତିବା ତାହା ନୁହେଁ, ବରଂ ଆମେ ଆସି ଯଦି ଆମେ ବିଭିନ୍ନ ଜିଲ୍ଲାରୁ ଏକତ୍ରିତ ହୋଇଛନ୍ତି ପିଲାମାନେ, ଛାତ୍ରଛାତ୍ରୀମାନେ।
ଆମେ ପାଇବାର୍ ଲାଗି ଆସିନଥିଲୁ, କିଛି ଶିଖବାର୍କେ ଆସିଛୁ ଏଠି। ଆଉ ଯେଉଁ 15ଟା ଡିଷ୍ଟ୍ରିକ୍ଟରୁ ଯେଉଁ ପିଲାମାନେ ଆସିଛନ୍, ସେଠି ଆମେ ମିଶିକିରି କଥାବାର୍ତ୍ତା ଲାଗି ସାଙ୍ଗ ବି ବନେଇଛୁ।
ଜନଜାତି ଛାତ୍ରଛାତ୍ରୀଙ୍କ ଭିତରେ ରହିଛି ଅନନ୍ୟ ପ୍ରତିଭା। ଏହାକୁ ବିକଶିତ କରିବା ସହ ସେମାନଙ୍କୁ ନିଜ ନିଜର ପ୍ରତିଭା ପ୍ରଦର୍ଶନର ସୁଯୋଗ ଦେବା ଲାଗି ଏକ ବଡ଼ ମଞ୍ଚ ପାଲଟିଛି ସର୍ଗି ଫୁଲ୍। ସୁନ୍ଦରଗଡ଼ର ଭବାନୀପୁରସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ।
ଆମେ ସର୍ଗି ଫୁଲ୍ ଫୁଟିକରି ଯେନ୍ତା ବାସେ ଦେମୁ ଆମର୍ ଗାଁ, ଆମର୍ ସହର, ଆମର୍ ଜିଲ୍ଲାକେ, ଆମର୍ ସାରା ଭାରତକେ। ସବେ କହିବେ କି ସର୍ଗି ଫୁଲ୍ ଫୁଟଲା ଇହାଦେ ବାସଲା, ସର୍ଗି ଫୁଲ୍ ଫୁଟଲା ଇହାଦେ ବାସଲା।
ସର୍ଗି ଫୁଲ ହେଉଛି ଶାଳ ଗଛର ଫୁଲ, ଯେଉଁଟାକୁ ଆମେ ଏହାର ଥିମ୍ ହିସାବରେ ଧରିଛୁ। କିନ୍ତୁ ସେଇ ଫୁଲକୁ ସିମ୍ବଲ ହିସାବରେ ଧରାଯାଇଛି ଏଇଥିପାଇଁ ଯେ ପିଲାଙ୍କର ପ୍ରତିଭା, ଶାଳ ଗଛ ଯେମିତି ଉଚ୍ଚା ଲମ୍ବା ଏବଂ ତା ଫୁଲ ଯେମିତି ସ୍ୱତନ୍ତ୍ର ମହକ ରହିଛି, ସେଭଳି ଆମ ପିଲାମାନେ ଜୀବନ ଉଚ୍ଚ ହୁଅନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ମହକ ସବୁ ଦିଗକୁ ବ୍ୟାପୁ, ଏହା ହେଉଛି ତାର ଉଦ୍ଦେଶ୍ୟ।
ସର୍ଗି ଫୁଲ୍ ଶିଶୁ ମହୋତ୍ସବ ବେଳେ ଅଦରକାରୀ ଜିନିଷରୁ ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତି, ଶିଶୁ ସାମ୍ବାଦିକ କର୍ମଶାଳା, ଷ୍ଟୋରି ଟେଲିଂ ଏବଂ ମ୍ୟାଜିକ୍ ଶୋ ଭଳି ବିଭିନ୍ନ ଆକର୍ଷଣୀୟ କର୍ମଶାଳା କରାଯାଇଥିଲା। ଏଥିରେ ଭାଗ ନେଇ ଛାତ୍ରଛାତ୍ରୀମାନେ ନୂଆ ନୂଆ କୌଶଳ ଶିଖିବା ସହ ନିଜର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ।
ଯେ ଜିନିଷ ଗୁଡ଼ିକୁ ଆମେ ଥରେ ୟୁଜ୍ କଲା ପରେ ସେଗୁଡ଼ାକୁ ଆମେ ଫୋପାଡ଼ି ଦିଅନ୍ତି, ସେହି ଜିନିଷକୁ କିପରି ଆମେ ଭଲ କାମରେ ଲଗେଇ ପାରିବା, ସେସବୁ ଜିନିଷକୁ ମୁଁ ଏଠି ଶିଖିପାରିଛି। ନ୍ୟୁଜ୍ ପେପର୍ କେମିତି ଆମେ ଜିନିଷ ଗୁଡ଼ାକୁ ତିଆରି କରି କିପରି ଆମେ ଘର କାନ୍ଥରେ ଉଡ଼ାଇ ପାରିବା, ସାଜସଜା ଜିନିଷ ଅଣ୍ଡା ଖୋଳରେ କିପରି ଆମେ ତାକୁ କଲର୍ କରିକି ଭଲ ଡେକୋରେସନ୍ କରିପାରିବା। ଏତେ ସୁନ୍ଦର ଜିନିଷ ତିଆରି କରି ଶିଖିନଥିଲି, ଜାଣିନଥିଲି, କିନ୍ତୁ ଏଠିକୁ ଆସିକି ମୁଁ ଶିଖିପାରିଲି।
ମୁଁ ଭାବିନଥିଲି ମୁଁ ଭବିଷ୍ୟତରେ କ'ଣ ହେବି ବୋଲି, କିନ୍ତୁ ଆଜି ରିପୋର୍ଟର ସାର୍ଙ୍କୁ ଦେଖିଲା ପରେ ମୋତେ ଲାଗୁଛି ତାଙ୍କ ଭଳିଆ ହେବି। ସର୍ଗି ଫୁଲକୁ ଆସି ମୁଁ ଗୁଡ଼ାଏ କଥା ଜାଣିବାକୁ ପାଇଲି।
ମୁଁ ସର୍ଗି ଫୁଲକୁ ପ୍ରଥମ ଥର ପାଇଁ ଆସିଛି। ମୁଁ ଏଠି ସବୁ 15ଟା ଡିଷ୍ଟ୍ରିକ୍ଟରୁ ଛୁଆ ଆସିଛନ୍ତି ତାଙ୍କର ସମସ୍ତ ପ୍ରତିଭାକୁ ଦେଖାଇବା ପାଇଁ। ମୁଁ ଚାଇଲ୍ଡ ରିପୋର୍ଟର କର୍ମଶାଳାକୁ ଆସିଛି। ମୁଁ ଏଠି ସାର୍ ଭୁବନେଶ୍ୱରରୁ ଆସିଛନ୍ତି ଜଣେ ରିପୋର୍ଟର ସାର୍, ସେମାନେ ଆମକୁ ରିପୋର୍ଟ ମାନେ ସବୁ ରିପୋର୍ଟ କେମିତି କରାଯାଏ ସେ ବିଷୟରେ ଆମକୁ ଶିଖେଇଲେ। ଆମେ ସେ ବିଷୟରେ ଜାଣିଲୁ। ଆଉ ମୁଁ ମୋ ଆଗକୁ ଭବିଷ୍ୟତ ଅଛି, ମୁଁ ଜଣେ ଗୋଟେ ରିପୋର୍ଟର ହିସାବରେ ନିଜକୁ ଗଢ଼ି ତୋଳିବି।
ସର୍ଗି ଫୁଲ ଆମକୁ ଆମ କଳା ଓ ପ୍ରତିଭାକୁ ବାହାର କରିବାରେ ସୁଯୋଗ ଦେଇଛି। ମ୍ୟାଜିକ୍ ୱାର୍କସପ୍କୁ ଆସିକି ବହୁତ କିଛି ଶିଖିଲୁ, ଯେଉଁଟାକି ଆମକୁ ସାର୍ ଶିଖେଇଲେ ଚେଞ୍ଜିଂ ବ୍ୟାଗ୍, ରୋପ୍, ତ କେମିତି ରୋପ୍ କଟିଂ କରିକି ତାକୁ ଜଏଣ୍ଟ କଲେ। ମ୍ୟାଜିକ୍ ଜରିଆରେ ଆମେ ବହୁତ ଶିକ୍ଷା ମଧ୍ୟ ପାଇଲୁ।
ମୁଁ ଆଗରୁ ମ୍ୟାଜିକ୍ ଶିଖିନଥିଲି କି ଦେଖିନଥିଲି। ସର୍ଗି ଫୁଲରେ ଆସିକି ପ୍ରଥମ ଥର ପାଇଁ ମୁଁ ମ୍ୟାଜିକ୍ ଶିଖିଛି ଏବଂ ଦେଖିଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ବିଶେଷ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟ ନେଇ ସର୍ଗି ଫୁଲ୍ କାର୍ଯ୍ୟକ୍ରମରେ ବିଜ୍ଞାନ ମେଳା କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇ ସେମାନଙ୍କର ଅଭିନବ ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନ କରିଥିଲେ।
ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିଥିଲି ସାଇନ୍ସ ଏକ୍ଜିବିସନରେ। ଆମେ ଯେହେତୁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲୁ, ସେଥିପାଇଁ ଆମେ ସୁନ୍ଦରଗଡ଼ ଆସିଛୁ ଜୋନାଲ ଲେଭେଲ ପାଇଁ। ଆମ ପ୍ରୋଜେକ୍ଟ ନାଁ ହେଉଛି benefit of drone technology reforestation. ନିଜ ସୁରକ୍ଷା ସହ କିଭଳି ଜଙ୍ଗଲକୁ ସୁରକ୍ଷା ଦେଇପାରିବା, ସେଇଟା ଆମେ ଆମର ପ୍ରୋଜେକ୍ଟ ମାଧ୍ୟମରେ ଦେଖାଇଛୁ।
ଆମ ଏଇ ପ୍ରକଳ୍ପର ନାଁ ହେଉଛି eco friendly city with advance informative hospital. ଜିତିବା ହାରିବାର କୌଣସି ଇଏ ନାହିଁ, ସମସ୍ତଙ୍କ ସହିତ ମିଶିକି ସମସ୍ତଙ୍କ ସହିତ ମିଳାମିଶା କରିବା ଏବଂ ଏଠିକାର ଯେଉଁ ସବୁ ପାର୍ଟିସିପେଟ୍ ମାନେ ଅଛନ୍ତି, ତାଙ୍କର ପ୍ରତିଭା ଆମେ ଦେଖିକି ଏଠି ଖୁସି ହେଉଛୁ।
ପ୍ରୋଜେକ୍ଟର ନାମ Life Saving Using Gas and Alcohol Sensor, ବୋଲେ ଗ୍ୟାସ୍ ଓ ଆଲକୋହଲ ବ୍ୟବହାରରୁ ଜୀବନ ସୁରକ୍ଷା। ଆମେ ସମସ୍ତେ ଜାଳେଣୀ ରୂପେ LPG gas ବ୍ୟବହାର କରୁ। LPG gas ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଦୁର୍ଘଟଣାକୁ ରୋକିବାର ଆମ ପ୍ରୋଜେକ୍ଟ ପ୍ରସ୍ତୁତି। ଲୋକମାନେ ଆସି ଆମ ପ୍ରୋଜେକ୍ଟକୁ ଦେଖୁଛନ୍ତି। ଆମ ପ୍ରୋଜେକ୍ଟକୁ ଦେଖି ବହୁତ ପ୍ରଶଂସା କରୁଛନ୍ତି। ଆମକୁ ବହୁତ ଭଲ ଲାଗୁଛି।
ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ସର୍ଗି ଫୁଲ୍ କାର୍ଯ୍ୟକ୍ରମରେ ଯୋଗଦେଇ ଜନଜାତି ଛାତ୍ରଛାତ୍ରୀଙ୍କ ଭିତରେ ଭରି ଦେଇଥିଲେ ନୂଆ ଉତ୍ସାହ ଓ ସାହସ। ହକି ତାରକା ତଥା ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ କଥା ଛାତ୍ରଛାତ୍ରୀଙ୍କୁ ବିଶେଷ ଭାବେ ଆକର୍ଷିତ କରିଥିଲା।
ଆମ ଆଦିବାସୀ ସମାଜ ମୋତେ ବହୁତ କିଛି ଶିଖେଇଛି, ମୋତେ ବହୁତ କିଛି ଦେଇଛି। ମୁଁ ମଧ୍ୟ ଜଣେ ଆଦିବାସୀ ପରିବାରରୁ। ମୁଁ ବି ଦିନେ ଗାଁରେ ଥିଲି। ଗାଁରେ ଆମର ବି ଫ୍ୟୁଚର୍ କିଛି ଜଣା ନଥିଲା। ଏତିକି ଆମକୁ ଜଣାଥିଲା, ଟିକେ ପାଠ ପଢ଼ିବା ଏବଂ ଖେଳିବା। ଆମ ପାଖରେ ଆମର କେତେ ଟ୍ୟାଲେଣ୍ଟ ଅଛି ସେଟା ବି ଜାଣିପାରୁନଥିଲୁ। ବାସ୍ ଗାଁର ଖେଳ ଦେଖିକି ଆମେ ଖୁସିରେ ଖେଳୁଥିଲୁ। ଯେତେବେଳେ ସିଲେକ୍ସନ୍ ହେଇକି ଆସିଲୁ, ସେ ସମୟରେ କୋଚ୍ ମାନେ କହୁଥିଲେ ଆମକୁ, ପିଲାମାନେ, ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ଟିକେ ଭଲ ସିନସିୟର ହେଇକି ପ୍ରାକ୍ଟିସ୍ କରିବ, ଆଗକୁ ବଢ଼ିବ। ଏତିକି ଆମକୁ କହୁଥିଲେ। ଏବଂ ମୁଁ ସେଇ କଥାକୁ ମନେ ରଖିକି ସିନସିୟର ହେଇକି ଟିକେ ସମୟ ଦେଇଛୁ, ଟିକେ ପ୍ରାକ୍ଟିସ୍ କରିବାକୁ, ସେତିକି ରାଇଟ୍ ସମୟରେ ଆମ ପ୍ରତିଭାକୁ ସେଇଟା ଆଜି ମୋତେ ମୁଁ କହିବି ଇଣ୍ଡିଆନ୍ ଟିମ୍ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛି।
ସର୍ଗି ଫୁଲ୍ ମଞ୍ଚରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଆକର୍ଷଣୀୟ ସଙ୍ଗୀତ ଓ ନୃତ୍ୟର ଝଲକ ଦେଖିବାକୁ ମିଳିଥିଲା। ଓଡ଼ିଶୀ ସହ ସମ୍ବଲପୁରୀ ଓ ବିଭିନ୍ନ ଆଦିବାସୀ ଲୋକନୃତ୍ୟ ପରିବେଷଣ କରି ଜନଜାତି ଛାତ୍ରଛାତ୍ରୀମାନେ ସେମାନଙ୍କର ନୃତ୍ୟ ପ୍ରତିଭା ଦେଖାଇଥିଲେ।
ମୋତେ ଏ ସର୍ଗି ଫୁଲକୁ ଆସିକି ବହୁତ ଭଲ ଲାଗୁଛି। ଆଉ ଏ ସର୍ଗି ଫୁଲରେ ମୁଁ ଗୋଟେ ପାର୍ଟିସିପେଟ୍ କରିଛି। ଆଉ ଆଗଥର ତ ମୁଁ ଷ୍ଟେଟ୍ ଲେବୁଲକୁ ଯାଇଥିଲି, ଏବେ ଗୋଟେ ନୂଆ ନୂଆ ଜିଲ୍ଲାକୁ ଆସିଛି। ଆଉ ଏଠିକାର ପରିବେଶ, ସାଂସ୍କୃତିକ ମୋତେ ବହୁତ ଭଲ ଲାଗୁଛି।
ଆମେ ଏଇ ସର୍ଗି ଫୁଲରେ ଆମ ଆଦିବାସୀ ଜଙ୍ଗଲୀ ନୃତ୍ୟ ପରିବେଷଣ କଲୁ, ଯାହାଫଳରେ ଜଜ୍ ମାନେ ଆମ ଡାନ୍ସକୁ ଦେଖିକି ବହୁତ ଖୁସି ହେଲେ ଆଉ ବହୁତ ପ୍ରଶଂସା ମଧ୍ୟ କଲେ। ଦର୍ଶକମାନେ କରତାଳି କରି ଆମକୁ ଉତ୍ସାହିତ କଲେ। ଆମର ଏଇ ଗ୍ରୁପ୍ ଡାନ୍ସ ମୁଁ ଭାବି ବି ନଥିଲି ଯେ ଆମେ ଏତେ ଭଲ ଭାବରେ ଆମେ ଆମର ପରଫର୍ମାନ୍ସ ଦେବୁ, ଯାହାକି ଆମେ ଆମ ସମସ୍ତଙ୍କର ସ୍ୱପ୍ନକୁ ପୂରା କରିପାରିବୁ।
ପିଲାମାନଙ୍କ ଶାରୀରିକ, ମାନସିକ ଓ ନେତୃତ୍ୱ ବିକାଶରେ କ୍ରୀଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସର୍ଗି ଫୁଲରେ ଜନଜାତି ଛାତ୍ରଛାତ୍ରୀଙ୍କ ଭିତରେ ଭଲିବଲ ପ୍ରତିଯୋଗିତା କରାଯାଇଥିଲା। ଉଭୟ ଜୁନିୟର ଓ ସିନିୟର ବର୍ଗରେ ବାଳକ ଓ ବାଳିକାମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସର୍ଗି ଫୁଲ୍ ହେଉଛି ଓଡ଼ିଶାର ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରତିଭା ଅନ୍ୱେଷଣ ଲାଗି ଏକ ଅଭିନବ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ସୁନ୍ଦରଗଡ଼ଠାରେ ଉତ୍ତର-ଓଡ଼ିଶା ଜୋନସ୍ତରୀୟ କାର୍ଯ୍ୟକ୍ରମ କରାଯାଇଥିଲା। ଡିସେମ୍ବର 14ରୁ 16 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାର ରାୟଗଡ଼ାଠାରେ ଦକ୍ଷିଣ ଓଡ଼ିଶା ଜୋନସ୍ତରୀୟ ସର୍ଗି ଫୁଲ୍ ଆୟୋଜିତ ହୋଇଯାଇଛି।
ଆମେ ଗୋଟେ ଗୋଟେ ସର୍ଗି ଫୁଲ, ଇନୁ ଫୁଲ